ଅମଲା ମଞ୍ଚର ଯେଉଁ ପ୍ରେସମିଟ୍ ଚାଲିଛି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଆମେ ମିଳିତ ଅମଲା ମଞ୍ଚ ତରଫରୁ ଆଜିର ଷଷ୍ଠ ସମୂହ ଛୁଟି ଆନ୍ଦୋଳନ। ସରକାର ଏ ଯାଏଁ ଗୋଟେ ଥର ଡାକିଥିଲେ, ଗୋଟେ ଦିନ ଡାକିଥିଲେ, କୌଣସି ନିଷ୍କର୍ଷରେ ସେ ଆଲୋଚନା ପହଞ୍ଚି ପାରିନାହିଁ। ବର୍ତ୍ତମାନ ଲୋକ ଜନସାଧାରଣଙ୍କ ତାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି। ସାରା ଓଡ଼ିଶାରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଯାଏଁ କାମ ଠପ୍ ହେଇ ରହିଛି। ତାଙ୍କର ଦାବି 4200 ଗ୍ରେଡ୍ ପେ। ଆଜିକା ଦିନରେ ଓଡ଼ିଶାରେ କୌଣସି ଗ୍ରାଜୁଏଟ୍ ସ୍ତରର କୌଣସି ପଦବୀ 4200 ଗ୍ରେଡ୍ ପେ ତଳେ ନଥିଲା ବେଳେ ଅମଲାମାନଙ୍କୁ 1900 ଗ୍ରେଡ୍ ପେ ଭିତରେ ରଖି ସରକାର କେବଳ ମାନସିକ ଯନ୍ତ୍ରଣା ଦେଉନାହାନ୍ତି, ଆର୍ଥିକ ଯନ୍ତ୍ରଣାରେ ବି ସେମାନଙ୍କୁ ଜର୍ଜରିତ କରୁଛନ୍ତି। ଯେଉଁଥିପାଇଁ ଦୀର୍ଘ 6 ବର୍ଷ କାଳ ସେମାନେ ଅନେକ ଅନୁରୋଧ ବିନୟ ପରେ ବାଧ୍ୟ ହୋଇଛନ୍ତି ଗତ 1 ତାରିଖରୁ ଆନ୍ଦୋଳନ ଭିତରକୁ ଆସିବା ପାଇଁ ଏବଂ ଆଜି ଷଷ୍ଠ ଦିବସ। ଯଦି ସରକାରଙ୍କର ଏ ସମ୍ପର୍କରେ ସେ ସେନ୍ସିଟିଭ୍ ହେଇଥାନ୍ତେ, ସଚେତନ ହେଇଥାନ୍ତେ, ଜନସାଧାରଣଙ୍କର ସମସ୍ୟାକୁ ହୃଦବୋଧ କରୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଏତେ ଲମ୍ବା ସମୟ ଧରି ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁନଥାନ୍ତେ। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆମେ ତାଙ୍କୁ ହଇରାଣ କରୁନାହୁଁ। ଆମେ 6 ବର୍ଷ କାଳ ସରକାରଙ୍କ ପାଖରେ ଆବେଦନ ନିବେଦନ କରିବା ପରେ ଅଲ୍ଟିମେଟମ୍ ଦେଇ ବାଧ୍ୟ ହୋଇ ଆନ୍ଦୋଳନ ଭିତରକୁ ପ୍ରବେଶ କରିଛୁ ଏବଂ ଏଇ ଯେଉଁ ସମସ୍ୟା, ଆନ୍ଦୋଳନ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେବାରେ ଯେଉଁ ବିଘ୍ନ ସୃଷ୍ଟି ହେଉଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆପଣମାନଙ୍କ ଜରିଆରେ ତାଙ୍କୁ ଆମକୁ ସହଯୋଗ କରିବା ପାଇଁ କାମନା କରୁଛୁ। ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଏଭଳି ଏକ ଅବସ୍ଥାକୁ ତୁରନ୍ତ ସମାଧାନ କରନ୍ତୁ, କର୍ମଚାରୀମାନଙ୍କର ହକ୍ ନ୍ୟାଯ୍ୟ ପ୍ରାପ୍ୟକୁ ସେମାନେ ଦିଅନ୍ତୁ ଏବଂ ଘଟଣାର ସମାଧାନ କରନ୍ତୁ। ଧନ୍ୟବାଦ। ଆଜିକି ଷଷ୍ଠ ଦିବସ, ଆନ୍ଦୋଳନର ଷଷ୍ଠ ଦିବସ। 1 ତାରିଖରୁ ସମୂହ ଛୁଟି ଆନ୍ଦୋଳନରେ କର୍ମଚାରୀମାନେ ରହିଛନ୍ତି। ଏ ଆନ୍ଦୋଳନ ଅନିବାର୍ଯ୍ୟ, ମାନେ ଅନିର୍ଦ୍ଦିଷ୍ଟ ଦିନ ଯାଏଁ ଚାଲୁ ରହିବ, ଯେତେ ଦିନ ଯାଏଁ କର୍ମଚାରୀ ତାଙ୍କର ପ୍ରାପ୍ୟ ନ ପାଇଛନ୍ତି, ହକ୍ ନ ପାଇଛନ୍ତି। କାରଣ ଏ ଆନ୍ଦୋଳନର ମୂଳ କଥାଟା ହେଉଛି ଯେ ଅମଲାମାନେ 1900 ଗ୍ରେଡ୍ ପେରେ ଅଦ୍ୟାବଧି ରହିଛନ୍ତି। 1700ରୁ ଯଦିଓ ତାଙ୍କର ଏଣ୍ଟ୍ରି ଲେଭେଲର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ହେଲାଣି, ଓଡ଼ିଶାରେ କୌଣସି ଜାଗାରେ, କୌଣସି ସ୍ଥାନରେ କୌଣସି ଗ୍ରାଜୁଏଟ୍ ପଦବୀ 4200 ଗ୍ରେଡ୍ ପେ ତଳେ ନଥିଲା ବେଳେ କେବଳ ଅମଲାମାନଙ୍କୁ ହନ୍ତସନ୍ତ କରାଯାଉଛି, 1900 ଗ୍ରେଡ୍ ପେ ଭିତରେ ରଖାଯାଇଛି।
ଆପଣ ଭାବୁନାହାନ୍ତି ସରକାର ଆପଣଙ୍କୁ ଅବହେଳା କରୁଛନ୍ତି? ଆପଣ ଠିକ୍ ପଦକ୍ଷେପ କ'ଣ?
ଆମେ ବର୍ତ୍ତମାନ ଆମ ଅମଲା ଶାନ୍ତି ଶୃଙ୍ଖଳା ସହ ଗାନ୍ଧୀ ମାର୍ଗରେ ଆମେ ଯାଉଛୁ, ସରକାରଙ୍କୁ ଚେତାଉଛୁ, ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ
ଅମଲା ମଞ୍ଚର ଆମର ଭୁବନେଶ୍ୱର ଜୋନର ସଭାପତି ରହିଛି।
ଆନ୍ଦୋଳନ 6 ଦିନ ହେଲେ ପହଞ୍ଚିଲେ।
ଆଜ୍ଞା।
ପୁଣି କେତେ ଦିନ ପହଞ୍ଚିବ? ସରକାରଙ୍କ କାନ ଖୋଲୁଛି ନା?
ନାଇଁ, ଯେପର୍ଯ୍ୟନ୍ତ ସରକାର ଆମ ଡିମାଣ୍ଡକୁ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଆମର ଯେଉଁ ରାଜ୍ୟ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁ। ଯେବେ ସେମାନେ ଆମକୁ କହିବେ ଯେ ନାଇଁ, ଏଥିରୁ ଓହରିଯାଅ ବୋଲି, ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ। ଏବଂ ସରକାର ଯେପର୍ଯ୍ୟନ୍ତ ଆମର ଏ ଡିମାଣ୍ଡଟି ଫୁଲଫିଲ୍, ଏକମାତ୍ର ଡିମାଣ୍ଡ ଯେଉଁଟାକି 4200 ଗ୍ରେଡ୍ ପେ, ସେଇଟା ଯେପର୍ଯ୍ୟନ୍ତ ଆମର ଫୁଲଫିଲମେଣ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କେବେ ବି ଓହଳିବୁ ନାହିଁ। ଆମର ରାଜ୍ୟସ୍ତରୀୟ ମନ୍ତ୍ରିମଣ୍ଡଳ, ଯେଉଁ ସରି, ରାଜ୍ୟସ୍ତରୀୟ ଆମର ଯେଉଁ ମିଳିତ ଅମଲା ମଞ୍ଚର ଗୋଟେ ବୈଠକ ରବିବାର ଦିନ ହେଇଥିଲା ଏବଂ ସବୁ ରାଜ୍ୟର ନେତା, ଆମର ସବୁ ଜିଲ୍ଲାର ନେତାମାନେ ଆସିଥିଲେ, ଯେଉଁଟାକି ଆମର ମିଳିତ ମଞ୍ଚର ଅଧ୍ୟକ୍ଷ ଏବଂ ସଭାପତିମାନେ ଆସିଥିଲେ। ସେମାନଙ୍କ ନିଷ୍ପତ୍ତି ଯେ ଯେପର୍ଯ୍ୟନ୍ତ ସରକାର ଏ ଆମର ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଭାଇମାନେ ଆମର ଏ ସଂଘର୍ଷରୁ ଓହରିବେ ନାହିଁ।
3 ଦିନ ଆଲୋଚନା ହେଇଥିଲା।
ହେଇଥିଲା, ସେ ଆଲୋଚନାରୁ କିଛି ସୁଫଳ ବାହାରି ନାହିଁ ବା ଶୀର୍ଷ ସ୍ଥାନରେ ପହଞ୍ଚି ନାହାନ୍ତି। କିନ୍ତୁ ଭାଇମାନେ ଚାହୁଁଛନ୍ତି, ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଆକାରରେ ନ ଦେଇଛନ୍ତି, ଖାଲି ପ୍ରତିଶ୍ରୁତି ଦେଲେ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
ଆଗକୁ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
ଆଗକୁ ପଦକ୍ଷେପ ଆମର ତ ଇଏ ଆମର ଆନ୍ଦୋଳନ ତ ଜାରି ରହିବ।
ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ଆମର ଗୋଟିଏ ହେଉଛି ଏଇ ପଦକ୍ଷେପ, 4200 ଗ୍ରେଡ୍ ପେ ଆମକୁ ଯେପର୍ଯ୍ୟନ୍ତ ସରକାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଆମର ଆନ୍ଦୋଳନ ଜାରି ରହିବ।
ଜିଲ୍ଲାରେ କେତେ ହଜାର ଏଥିରେ କର୍ମଚାରୀ ସାମିଲ?
ଆମର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି।
6 ଦିନ ହେଲା ଧାରଣା
ଆଜିକି 6 ଦିନ ହେଲା ଆମେ ଧାରଣାରେ ବସିଛୁ। ଆକ୍ଚୁଆଲି ଜନସାଧାରଣଙ୍କର ସେବାରେ ହିଁ ଆମେ ଆଜି ପର୍ଯ୍ୟନ୍ତ ସେବାରେ ବ୍ରତୀ ଏବଂ ଆଗକୁ ବି ସେବା ବି କରିବୁ ଜନସାଧାରଣଙ୍କର। ଆମର ଯେହେତୁ ପେଟ ପାଟଣା କଥା, ଆଜି ଆମେ ରାସ୍ତାକୁ ଓହ୍ଲେଇଲୁ। ଏତେ 1900 ଗ୍ରେଡ୍ ପେ ପାଇକି ଅମଲାମାନେ ଆଜି ପର୍ଯ୍ୟନ୍ତ କାମ କରୁଥିଲେ। ସବୁର ଦରଦାମ ବଢ଼ିଲାଣି, ତା ସତ୍ତ୍ୱେ ବି ଅମଲାମାନେ କେବେ ଅବଜେକ୍ସନ୍ କରିନଥିଲେ। ଆଜି ତାଙ୍କ ପରିବାର ତାଙ୍କର ଇଏ ଏତେ ନିଷ୍ପେଷିତ ବୋଲି ଆଜି ସବୁ ଆଗକୁ ଆସିଛନ୍ତି। ଏବଂ ସରକାର ଯାହା ଜନସାଧାରଣଙ୍କୁ ସ୍ୱପ୍ନ ଦେଖାଉଛନ୍ତି ବା ଯାହା ଆଶା ଦେଉଛନ୍ତି, ତାର ସଫଳ ରୂପାୟନ ଆମ ଅମଲାମାନେ ହିଁ କରୁଛନ୍ତି। କିନ୍ତୁ ତାର କ୍ରେଡ଼ିଟ୍ ଅମଲାମାନେ କେବେ ଦାବି କରୁନାହାନ୍ତି, ତାର କ୍ରେଡ଼ିଟ୍ ସବୁ ସରକାରଙ୍କୁ ଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ମୁଁ ଜାଣେ ଆମ ସରକାର ବହୁତ ଭଲ ସରକାର, ନହେଲେ 24 ବର୍ଷ ହେଲା ସେମାନେ ଶାସନରେ ନଥାନ୍ତେ। ସେ ସମସ୍ତଙ୍କୁ ସବୁକିଛି ଦେଉଛନ୍ତି, ସବୁ ବର୍ଗର ଲୋକଙ୍କୁ ସବୁକିଛି ଦେଉଛନ୍ତି। ତେଣୁ ଏଇ ଆମ ଅମଲାମାନଙ୍କର ଗୋଟିଏ ଅଳି, 4200 ଗ୍ରେଡ୍ ପେ, ଏଇ ଗୋଟିଏ ଅଳି ପୂରଣ କରିଦିଅନ୍ତୁ। ପୁଣି ଅମଲାମାନେ ତାଙ୍କ ଫିଲ୍ଡକୁ ଯାଇକି ପୁଣି ଯେମିତି କାମ କରୁଥିଲେ, ଆହୁରି ଉତ୍ସାହର ସହିତ ସରକାରଙ୍କ ସ୍ୱପ୍ନକୁ ସଫଳ କରିବେ। ଏତିକି ମୋର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ।
ସମର କାନୁନଗୋ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସଭାପତି। ଆମର ଯେଉଁ ଡିମାଣ୍ଡ ଗୁଡ଼ା ସବୁ ଅଛି, ଡିମାଣ୍ଡରେ ମିଳିତ ମଞ୍ଚ ସାଙ୍ଗରେ ଆମେ ସାଲିସ କରିଛୁ। ଆମେ ତାର ଗୋଟେ ଅଂଶୀଦାର। ତେଣୁ ଆମକୁ ଡିରେକ୍ଟର ଆମର ରିଷ୍ଟ୍ରକ୍ଚରମେଣ୍ଟ ହେଇନାହିଁ, DPC ଠିକ୍ ଭାବରେ ବସି ପ୍ରମୋସନ୍ ମିଳିପାରୁନାହିଁ, ଓଟାସରେ ଯିବା ପାଇଁ ତା'ର ଠିକ୍ ସେଡ୍ୟୁଲ୍ ବାହାରି ପାରୁନାହିଁ, ରେମୁନେସନ୍ ଯାହା ଦେବା କଥା ତାହା ଦିଆଯାଇ ଦେଉନାହିଁ। ତେଣୁ ଆମେ ତା ସାଙ୍ଗରେ ବି 4200 ଗ୍ରେଡ୍ ପେ ସାଙ୍ଗରେ ସାମିଲ କରିକିରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଏଥିରେ ସରକାର
6 ଦିନ ଆନ୍ଦୋଳନ ହେଇଗଲା, କାହିଁକି ସରକାର ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ବୋଧେ ସରକାରଙ୍କୁ ଆଉ ସମୟ ଲାଗିବ ବୋଧେ। କାହିଁକି ସେ ଚିନ୍ତାରେ ତ ଡାକିଥିଲେ, କିନ୍ତୁ ଡାକିଥିଲେ କ'ଣ ହେବ? ଡାକିଲେ ତ ଠିକ୍ ହେଇପାରିଲାନି, ସୁଚାରୁ ରୂପେ ସେ ଆମକୁ ବୁଝେଇ ପାରିଲେନି କି କହିପାରିଲେନି। ତେଣୁ ଆମେ ଭାବୁଛୁ ବୋଧେ ସେ ଆହୁରି ସମୟ ନେବେ କିମ୍ବା ଆମକୁ ଦେଖୁଛନ୍ତି କିମ୍ବା ଆମକୁ ରେ ପରୀକ୍ଷା କରୁଛନ୍ତି ନା କ'ଣ କରୁଛନ୍ତି, କିନ୍ତୁ ଇଏ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଦେଖିବା ଯେ ଆମେ ବି ବସିଛୁ 6 ଦିନ କ'ଣ 60 ଦିନ ହେଲେ ବି ଆମେ ଅପେକ୍ଷା କରି ବସିଛୁ, କିନ୍ତୁ ଓହ୍ଲେଇବାର ନାହିଁ। ଯେଉଁମାନେ ଯେଉଁ କର୍ମୀ ଜିଲ୍ଲା ସ୍ତରର ଲୋକମାନଙ୍କ ପାଖରେ କାମ କିଏ କରୁଛି? ଏଇ ଅମଲା ହିଁ କରୁଛନ୍ତି। ତେଣୁ ଜିଲ୍ଲା ସ୍ତରରୁ ସରକାର ବୁଝିବା ଦରକାର, ଜିଲ୍ଲା ସ୍ତରରେ ଯେଉଁ କାମ ହେଉଛି ସେଇଟା ଏଇ ଅମଲାମାନେ ହିଁ କରନ୍ତି। ତାଙ୍କୁ ଆଉ କିଏ ପ୍ରୋଟେକ୍ସନ୍ କିଏ ଦେବ? ତାଙ୍କ ପେଟ ପାଟଣା କିଏ ବୁଝିବ? ଯଦି ଏ ନବୀନ ସରକାର ଆମେ ଆଶା କରୁଛୁ, ନିଶ୍ଚୟ ନବୀନ ବାବୁ ସମସ୍ତଙ୍କର କରିପାରୁଛନ୍ତି, ଅଥଚ ଅମଲାଙ୍କର କାହିଁ କରିବେ ନାହିଁ? ତେଣୁ
ଏ ଯେଉଁ ରହିଛି ମିଶନ 4200, ଏ ମିଶନ 4200 କ'ଣ ଏବଂ ଆପଣଙ୍କ ଯେଉଁ ଜିଲ୍ଲା ଅମଲା ମଞ୍ଚ ରହିଛି, କେତେ କର୍ମଚାରୀ ଆପଣ ଏଥିରେ ଅଛନ୍ତି?
ଆଜ୍ଞା। ଜିଲ୍ଲା ଅମଲା କର୍ମଚାରୀର 40,000 ଏମ୍ପ୍ଲୟି ଅଛନ୍ତି।
ଆପଣ କେଉଁ କେଉଁ ବିଭାଗ ବର୍ତ୍ତମାନ ଆନ୍ଦୋଳନ ଯୋଗୁଁ ଠପ୍ କାମ?
କାମ ସ୍ଥଗିତ କରା ହେଇଯାଇଛି। ଆପଣ ଜାଣିପାରୁନାହାନ୍ତି କି? ଯେଉଁଭଳି ଅମଲା ସମସ୍ତ ବିଭାଗ, ରାଜସ୍ୱ ବିଭାଗ, ଟ୍ରେଜେରୀ, ରାଜ୍ୟସ୍ତରୀୟ ଟ୍ରେଜେରୀ ଅମଲା ସଂଘ ସବୁ ଏଥିରେ ମିଶି ତ କାର୍ଯ୍ୟକ୍ରମ ସବୁ ଠପ୍ ହେଇଯାଇଛି। ତେଣୁ
ଏ ଯେଉଁ ମିଶନ 4200 କରିଛନ୍ତି, କ'ଣ ସେଇଟା?
ମିଶନ 4200 ଆମକୁ ଗ୍ରେଡ୍ ପେ, ମିଶନ ଗ୍ରେଡ୍ ପେ 4200 କାହିଁକି ହେବାର ଅଛି? ଯେତେବେଳେ ଗ୍ରାଜୁଏଟ୍ କରାଇ ଦିଆଗଲା, କମ୍ପ୍ୟୁଟର ନେଇ କରାଗଲା, ସବୁ ସେକ୍ରେଟାରୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଦିଆଗଲା 4200, ତାହେଲେ ଆମେ କାହିଁ ନେବୁ ନାହିଁ 4200?
କେତେ ପାଉଛନ୍ତି?
ଆମେ 1900ରେ ଅଛୁ। ତେଣୁ 1900ରେ କରିବା ଆଉ ଏଇଟା ପେଟ ପାଟଣା କଥା, ସରକାର ନିଶ୍ଚୟ ବୁଝିବା ଦରକାର ଅଛି। ଆମେ କାହିଁକି ଯିବୁ? ଆମେ ପବ୍ଲିକକି କାହିଁକି ହଇରାଣ କରିବୁ? ଆମକୁ ବାଧ୍ୟ କରୁଛନ୍ତି ଯେ ତୁମେ ଏଇ ଷ୍ଟ୍ରାଇକ୍ କର କି କାମ କର, କିଛି ଦରକାର ନାହିଁ। ଆମେ ପବ୍ଲିକ ଆମେ ସଫର ରହୁଛୁ, ପବ୍ଲିକ ସେବା କରିବା କାମ ହେଉଛି, ସେବା କରୁ ଦରମା ନେବା ପାଇଁ। ତେଣୁ ଦରମା ନେଉଛୁ ପବ୍ଲିକର ସେବା କରିବା ପାଇଁ। ଯଦି ଏଥର ବୁଝି ନପାରିବେ, ତାହେଲେ ଆଉ କେବେ ବୁଝିବେ? କେତେ ସମୟ ତାଙ୍କୁ ଲାଗିବ? 6 ଦିନ ଭିତରେ କେତେ ସମସ୍ୟା ହେଇଛି, ଆମକୁ ଦୁଃଖ ଲାଗୁଛି। ଟ୍ରେଜେରୀରେ ଗୋଟାଏ ଟଙ୍କା ଡ୍ର ହେଇପାରୁନି, ଆମେ ଭାଇମାନଙ୍କୁ ଦରମା ଦେଇପାରୁନୁ, ପେନ୍ସନ୍କୁ ଦେଇନୁ, ଯେଉଁ ସବୁ କିନ୍ତୁ ସାରିକି ଆସିଛୁ। 31 ତାରିଖ ତାଙ୍କୁ ଜଣେଇଦେଲୁ, 31 ତାରିଖ 1 ତାରିଖ ଯିବୁ, 31 ତାରିଖ ଦିନ ସବୁ ନିଲ୍ କରିକି ଆସିଛୁ, ଜିରୋ ବାଲାନ୍ସ କରିଦେଇକି ଆଇଛୁ। କାହିଁକି ନା ଆମରି ଭାଇମାନେ, ଆମରି ପେନ୍ସନର ମାନେ, ଆମର କୌଣସି ଗଭର୍ଣ୍ଣମେଣ୍ଟର ଲୋକ ହଇରାଣ ନ ହଉ। 31 ତାରିଖ ଦିନ ରାତି ସୁଦ୍ଧା ସବୁ ଜିରୋ କରିଦେଇଛୁ। ତାପରେ ଏକୁ ଓହ୍ଲେଇଲୁ। ଏତିକି କ'ଣ ସରକାର ଚିନ୍ତା କରିପାରିଲେ ନାହିଁ ଯେ କେତେ ଅମଲା କେମିତି କାମ କରନ୍ତି, କ'ଣ ଟ୍ରେଜେରୀ ଅର୍ଗାନାଇଜେସନ୍ ଅଛି, ଟ୍ରେଜେରୀରେ କେଉଁଭଳି ଭାବରେ କାମ କରାଯାଏ, କେତେ ଷ୍ଟାଫ୍ ତୁମେ ଦେଇଛ, କେତେ ବର୍ତ୍ତମାନ ଦେଇକି କରିପାରିଛ, ସେଇଟା ଦେଖ। ସବୁଆଡ଼େ ଅଫିସର ବଢ଼ିଗଲେ, କିନ୍ତୁ କିରାନୀ ବଢ଼ିଲେ ନାହିଁ। କ'ଣ ପାଇଁ?